Taking much time, sir, I will request the Honorable Election Commissioner of the voting we have but for winning of a candidate. May I poster, which will then be formally launched. To do it in all the tehsils and all the. So we have you, who is a national record holder for 100 meters, challenged, physically challenged. Jayanti Behera is.
ନାହିଁ, please, please.
Sir, in Odia vote, आपके पसंद के प्रार्थी को एक नंबर कर सकते। Now I will request the Election Commissioner to launch the Go
Please, please.
Sir.
ବିବରଣୀ ଯାଞ୍ଚ କରିବା ପାଇଁ ଏବେ ହିଁ କଲ୍ କରନ୍ତୁ voter helpline.
That's all. May I now kindly allow us to commence the meeting. Tomorrow, the Honorable Commission. Sir.
Election କମିଶନଙ୍କର ଦାୟିତ୍ୱ ହେଲା ରାଜ୍ୟରେ, ସାରା ଦେଶରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ପାଇଁ। ଆମେ ସେ ଦାୟିତ୍ୱ ବିଷୟରେ ଇଲେକ୍ସନ କମିଶନକୁ କହି ଜଣାଇଲୁ କି ବିଜେପୁର ବାଇ ଇଲେକ୍ସନ ସମୟରେ ଯେଉଁ ସବୁ ଘଟଣା ଘଟିଥିଲା, ତାହାର ଯେପରି ପୁନରାବୃତ୍ତି ନ ହୁଏ। କ'ଣ ଘଟିଥିଲା? ପ୍ରଥମେ ହେଲା କି ସେଠି ଯେଉଁ ଭାଇଲେନ୍ସ ହେଇଥିଲା, ସେ ଭାଇଲେନ୍ସର ଯେପରି ପୁନରାବୃତ୍ତି ନ ଘଟେ। ଭାଇଲେନ୍ସର ପଛରେ ବିଜେପିର ଯେଉଁ ନେତାମାନଙ୍କର ହାତ ଥିଲା, ସେମାନଙ୍କ ବିଷୟରେ ଆମେ ଇଲେକ୍ସନ କମିଶନକୁ ଅବଗତ କରାଇଲୁ। ସେକେଣ୍ଡ ଥିଲା କି ପେଟ୍ରୋଲ ପମ୍ପ ମାଧ୍ୟମରେ କ୍ୟାଶର ଯେଉଁ ଟ୍ରାନ୍ସଫର କରାହେଉଛି ଆଉ ସେଇଠି କ୍ୟାଶ ରଖାଯାଉଛି, ହୋର୍ଡିଂ କରାଯାଉଛି କି ସେଇ ଜାଗାରୁ ଚାରିଆଡ଼କୁ ଯାଇପାରିବ। ବିଜେପୁର ବାଇ ଇଲେକ୍ସନରେ ସେଇ ବିଷୟ ଆମେ ଇଲେକ୍ସନ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଜଣେଇଥିଲୁ। ସେଇ ବିଷୟରେ ଆମେ ଇଲେକ୍ସନ କମିଶନକୁ ମଧ୍ୟ ଅବଗତ କରାଇଲୁ ଏବେ କି ସେଇ ଜିନିଷଟାକୁ ତା ଉପରେ ଦୃଢ଼ ନଜର ରଖିବା ପାଇଁ ପଡ଼ିବ। ତୃତୀୟରେ ଆମେ କହିଲୁ କି ଯେଉଁ ସବୁ ଜାଗାରେ କମ୍ୟୁନାଲ ବେସିସରେ ଟେନସନ କିମ୍ବା ଭାଇଲେନ୍ସ କରିବା ପାଇଁ ଚେଷ୍ଟା କରାଯାଉଛି, ସେ ପ୍ରକାରର ପ୍ରଚେଷ୍ଟାକୁ ଯେମିତି ଷ୍ଟପ୍ କରାଯାଇପାରିବ, ସେଥିପାଇଁ ଇଲେକ୍ସନ କମିଶନ ତାଙ୍କର ଇଏ ଆଟେନସନ ଦେବା ପାଇଁ ପଡ଼ିବ। ଆଉ ଗୋଟେ ବିଷୟରେ ଆମେ ଇଲେକ୍ସନ କମିଶନଙ୍କର ଜ୍ଞାତସାରକୁ ଆଣିଲୁ କି ଯେଉଁ ସବୁ କ୍ଷେତ୍ରରେ ଷ୍ଟାର କ୍ୟାମ୍ପେନର ମାନେ ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ଯେଉଁ ନନ୍ ଷ୍ଟାର କ୍ୟାମ୍ପେନର ମାନେ ଆସୁଛନ୍ତି, ସେମାନଙ୍କର ଏକ୍ସପେଣ୍ଡିଚର କ୍ୟାଣ୍ଡିଡେଟ୍ର ଏକ୍ସପେଣ୍ଡିଚର ସାଙ୍ଗେ ଯୋଡ଼ାଯିବା କଥା, ପାର୍ଟିର ଏକ୍ସପେଣ୍ଡିଚରରେ ଆସିବା କଥା ନୁହଁ। ଆହୁରି ଏଭଳି କେତେ ଗୁଡ଼ିଏ ଜିନିଷ ଯେଉଁଥିରେ କି ଇଲେକ୍ସନ ଫ୍ରି ଆଣ୍ଡ ଫେୟାର ହେଇପାରିବ। ହଁ, ଆଉ ଗୋଟିଏ କଥା ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ଯେଉଁ fake news social media ମାଧ୍ୟମରେ ବ୍ଲକ ସ୍ତରରେ, ଡିଷ୍ଟ୍ରିକ୍ଟ ସ୍ତରରେ character assassination of local candidates ଯେଉଁଟା କରାଯାଉଛି ଲାର୍ଜ ସ୍କେଲ ରେ ସାରା ଓଡ଼ିଶାରେ, ସେଇଟାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ଇଲେକ୍ସନ କମିଶନଙ୍କ ଆଗରେ ଆମର ଡିମାଣ୍ଡ ରଖିଲୁ। ଆଉ ସେଇ ପ୍ରୋସେସରେ କିଭଳି ଭାବରେ ଅପପ୍ରଚାର କରାଯାଉଛି ଆଉ କିଭଳି ଭାବରେ ଗୋଟେ ଚାନ୍ସ ମିଳୁନି ଯେଉଁ ଯାହାର କ୍ୟାରେକ୍ଟର ଆସାସିନେସନ ହେଉଛି ଟୁ ଡିଫେଣ୍ଡ ହିମସେଲ୍ଫ, ସେଇ ବିଷୟରେ ଆମେ କମିଶନଙ୍କ ଆଗରେ ରଖିଲୁ।